ଏସସିବିରୁ ଚମ୍ପଟ ମାରିଥିବା କରୋନା ସନ୍ଦିଗ୍ଧ ଠାବ। ଭୁବନେଶ୍ୱର ଏକ ହୋଟେଲରେ ଆୟାରଲାଣ୍ଡର ପିଟର ଥିବା ଜଣାପଡ଼ିଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯିବା ନେଇ ସୂଚନା ଦେଇଛନ୍ତି ନିର୍ଦ୍ଦେଶକ। ସେପଟେ ଏଣିକି ଓଡ଼ିଶାରେ ହେବ କରୋନା ଭାଇରସ ସଂକ୍ରମଣ ପରୀକ୍ଷା। ସୋମବାରଠୁ ଆର୍ଏମ୍ଆର୍ସିରେ ଟେଷ୍ଟ କରାଯାଇପାରିବ ବୋଲି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି ସୂଚନା ଦେଇଛନ୍ତି। କଟକ ବଡ଼ ଡାକ୍ତରଖାନାରୁ ଚମ୍ପଟ ମାରିଥିବା କରୋନା ସନ୍ଦିଗ୍ଧଙ୍କୁ ଠାବ କରାଯାଇଛି। ଭୁବନେଶ୍ୱର ଟ୍ରାଇଡେଣ୍ଟ ହୋଟେଲରେ ଥିଲେ ବିଦେଶୀ ନାଗରିକ। ତେବେ ସେ ଚମ୍ପଟ ହୋଇଥିବା ଖବରକୁ ଖଣ୍ଡନ କରିଛନ୍ତି। ଗୁରୁବାର ଭୁବନେଶ୍ୱର ବିମାନବନ୍ଦରରେ ଯାଞ୍ଚ ବେଳେ ଆୟାରଲାଣ୍ଡର ପିଟର ନାମକ ଜଣେ ଯୁବକଙ୍କୁ କରୋନା ସଂକ୍ରମଣ ସନ୍ଦେହରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଏସ୍ସିବି ମେଡିକାଲକୁ ରେଫର କରାଗଲା। ତାଙ୍କ ସହ ଜଣେ ଆଟେଣ୍ଡାଣ୍ଟ ଥିଲେ। ଆଟେଣ୍ଡାଣ୍ଟ ଆଇସୋଲେସନ ୱାର୍ଡରେ ଡକୁମେଣ୍ଟେସନ କରୁଥିବା ବେଳେ ଚମ୍ପଟ ମାରିଥିଲେ ପିଟର। ପରେ ବହୁ ଖୋଜାଖୋଜି ପରେ ତାଙ୍କୁ ଟ୍ରାଇଡେଣ୍ଟ ହୋଟେଲରେ ଠାବ କରାଯାଇଛି। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା ଥିବା ସତ୍ତ୍ୱେ କରୋନା ସ୍ପେଶାଲ ଆଇସୋଲେସନ ୱାର୍ଡରୁ ସନ୍ଦିଗ୍ଧ ରୋଗୀ କିଭଳି ଫେରାର ହୋଇଗଲେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।
ବର୍ତ୍ତମାନ ତ ସେ ସସ୍ପେକ୍ଟ ହିସାବରେ ସେଠୁ କ୍ୟାପିଟାଲ ହସ୍ପିଟାଲରୁ ରିଫରାଲ ହେଇଥିଲା ଏବଂ ବର୍ତ୍ତମାନ ଆମେ ବି ଚାହୁଁଥିଲୁ ଯେ ତାଙ୍କୁ ଇମିଡ଼ିଏଟଲି ଆଡ଼ମିସନ୍ କରି ଆଇସୋଲେସନ୍ ରଖିବା ପାଇଁ, କିନ୍ତୁ କ'ଣ ପାଇଁ ଏବଂ କେଉଁ ପରିସ୍ଥିତିରେ ସେ ଗଲେ ସେଟା ଆମେ ବି ଏବେ କହିପାରିବୁ ନାହିଁ।
ଥର କହିଲା, ମୋତେ ତ କିଛି ଏମିତି ଖାସ୍ ନାହିଁ, ଆଉ ଯେହେତୁ ଆମର ସେଠି ପଜିଟିଭ୍ ବାହାରିଛି ଆୟାରଲାଣ୍ଡରେ, ସେ ପାଇଁ ମୁଁ ଦେଖିବା ପାଇଁ ଆସିଥିଲି। ଆଉ ସେ ଓଡ଼ିଆ ଇଣ୍ଟରପ୍ରିଟର କହିଲା ଯେ ନହେଲେ ଆମେ କଟକ ସାର୍ ନେଇଯିବୁ, ଦେଖେଇଦେବୁ ସେଇଠି। ଏମାନେ କହିଲେ ହଉ, କଟକ ନେଇଯା। କଟକ ସେ ଯାଇଛି, କଟକରେ ବି ସେଇ କଥା କହିଲେ, ଆଡ଼ମିସନ୍ ହେଇଯା, ତାପରେ ତୋର ସବୁ ଟେଷ୍ଟ ଫେଷ୍ଟ ହେବ ବୋଲି କହିଲା ବେଳକୁ ସେ କହିଲା ମୋତେ ତ କିଛି ହେଇନି, ମୁଁ କାହିଁକି ଆଡ଼ମିସନ୍ ହେବି। ଏଇଟା କହିକି ସେ କ'ଣ ହେଇଛି, ଏକେ ଡରିଗଲାଣି ଶେଷରେ। ତାପରେ ସେ ତାର ସେ ପ୍ରେସକ୍ରିପସନ୍ ପତ୍ର ସେଠି ଛାଡ଼ିକି ପଳେଇ ଆସିଛି।
ଏପଟେ ଏଣିକି ଓଡ଼ିଶାରେ କରାଯିବ କରୋନା ଭାଇରସ ସଂକ୍ରମଣ ପରୀକ୍ଷା। ଭୁବନେଶ୍ୱର ଆର୍ଏମ୍ଆର୍ସିରେ ସୋମବାରଠୁ ପରୀକ୍ଷଣ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି। ଏଥିପାଇଁ 100ରୁ ଅଧିକ ଟେଷ୍ଟିଂ କିଟ୍ ଆସିଛି। ଏଣିକି 6ରୁ 8 ଘଣ୍ଟା ଭିତରେ ରିପୋର୍ଟ ମିଳିବ। ତେବେ ରିପୋର୍ଟ ପଜିଟିଭ୍ ଆସିଲେ ଅଧିକ ପରୀକ୍ଷା ପାଇଁ ପୁନେସ୍ଥିତ ଏନ୍ଆଇଭି ଲ୍ୟାବ୍କୁ ସାମ୍ପଲ ପଠାଯିବ।
ଆମର ଲାବୋରେଟୋରୀ ଅଛି ବିଆର୍ଡିଏଲ୍, ଆମର ଅଲରେଡ଼ି H1N1 ବି ସେଥିରେ ହୁଏ, ସବୁ ଭାଇରାଲ, ସବୁ ଅନ୍ୟ ଭାଇରସ୍ ଗୁଡ଼ାକ ବି ହୁଏ। ଏଇଟା ପ୍ରାଇମର ହେଲା, ଏଇଟା ଆଡ଼୍ ହେଲା। ଆମେ ଡାଇରେକ୍ଟଲି ଏଠି ସାମ୍ପଲ୍ ନିଆ ହୁଏନି, IDSP ଥ୍ରୁରେ capital hospital, SCB medical college, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁରେ ସାମ୍ପଲ୍ ଆସିବ।
ଓଡ଼ିଶାରେ କରୋନା ଭୂତାଣୁ ପାଇଁ ବ୍ୟାପକ ସତର୍କତା। ବିଶ୍ୱରେ 85ରୁ ଅଧିକ ଦେଶରେ କରୋନା ଭୂତାଣୁ ସଂକ୍ରମିତ ହୋଇଛି। ତେଣୁ ଓଡ଼ିଶାକୁ ଆସୁଥିବା ବିଦେଶୀ ପର୍ଯ୍ୟଟକଙ୍କ ଉପରେ ରଖାଯାଇଛି କଡ଼ା ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନ ଏବଂ କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।